ପାଇନିୟର ଲିଗ୍ କମ୍ ନକଆଉଟ୍ କ୍ରିକେଟ ଟ୍ରଫି 2026ର ଶୁଭାରମ୍ଭ। କ୍ରିକେଟ ଏକାଡେମୀ ବଲାଙ୍ଗୀର ପକ୍ଷରୁ ଆୟୋଜିତ ପାଇନିୟର ଲିଗ୍ କମ୍ ନକଆଉଟ୍ କ୍ରିକେଟ ଟ୍ରଫି 2026 ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଚାରିଟି ଦଳକୁ ନେଇ ଆୟୋଜିତ ଏହି ପ୍ରତିଯୋଗିତାର ଶୁଭାରମ୍ଭ ଉତ୍ସବ ମୁଖର ପରିବେଶରେ ସମ୍ପନ୍ନ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ବାର୍ ଆସୋସିଏସନର ସଭାପତି ଶ୍ରୀ ବାସୁଦେବ ରଥ, ଶ୍ରୀ ନିହାର ରଞ୍ଜନ ସ୍ୱାଇଁ, ଜିଲ୍ଲା ବାର୍ ଆସୋସିଏସନର ଯୁଗ୍ମ କୋଷାଧ୍ୟକ୍ଷ ଶ୍ରୀମତୀ ସବିତା ମିଶ୍ର, ଆଇନଜୀବୀ ହରିଶଙ୍କର ପଣ୍ଡା ଏବଂ ବରିଷ୍ଠ ଆଇନଜୀବୀ ମାଧବ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଯୁବ ଖେଳାଳିମାନେ ସ୍ୱାଗତ ଜଣାଇଥିଲେ। ଅତିଥିମାନେ ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବା ସହ କ୍ରିକେଟର ସଫଳତା ପାଇଁ ନିୟମିତ କଠିନ ପରିଶ୍ରମ, ଶୃଙ୍ଖଳା ଓ ଏକାଗ୍ରତାର ଆବଶ୍ୟକତା ଉପରେ ମତ ପ୍ରକାଶ କରିଥିଲେ। ଅତିଥିମାନେ ଡିଷ୍ଟ୍ରିକ୍ଟ ପାଇନିୟର କ୍ରିକେଟ ଏକାଡେମୀ ପକ୍ଷରୁ ଯୁବ ପ୍ରତିଭାମାନଙ୍କ ପାଇଁ ଏଭଳି ଏକ ସୁନ୍ଦର ମଞ୍ଚ ସୃଷ୍ଟି କରାଯାଇଥିବାର ପ୍ରଶଂସା କରିଥିଲେ। ବିଶେଷ କରି ଏକାଡେମୀର କୋଚ୍ କମ୍ ଚେୟାରମ୍ୟାନ୍ ସୁଶାନ୍ତ କୁମାର ଠାକୁରଙ୍କୁ ଯୁବ ଖେଳାଳିମାନଙ୍କ ପ୍ରତି ଥିବା ନିଷ୍ଠା ଓ ଉତ୍ସାହକୁ ଭୂୟସୀ ପ୍ରଶଂସା କରାଯାଇଥିଲା। ଉଦ୍ଘାଟନୀ ମ୍ୟାଚ୍ଟି ପାଇନିୟର ଟାଇଟନ ଓ ୱେଷ୍ଟର୍ଣ୍ଣ ଇଲେଭେନ୍ ମଧ୍ୟରେ ଖେଳାଯାଇଥିଲା। 20 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ୱେଷ୍ଟର୍ଣ୍ଣ ଇଲେଭେନ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 192 ରନ୍ର ବିଶାଳ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଦଳ ପକ୍ଷରୁ ଆୟୁଷ କୁମାର ମିଶ୍ର ଦମଦାର 76 ରନ୍ କରି ଥିବାବେଳେ ପ୍ରହ୍ଲାଦ ବାଗ ଅର୍ଦ୍ଧଶତକ ହାସଲ କରି ଦଳକୁ ବଡ଼ ସ୍କୋର ଦେଇଥିଲେ। ଜବାବରେ ପାଇନିୟର ଟାଇଟେନ୍ 15 ଓଭରରେ ସମସ୍ତ ୱିକେଟ୍ ହରାଇ 134 ରନ୍ରେ ସୀମିତ ରହିଥିଲା। ଦଳ ପକ୍ଷରୁ ଆୟୁଷ କୁମାର ଠାକୁର 25 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟର୍ଣ୍ଣ ଇଲେଭେନ୍ ପକ୍ଷରୁ ସାଇ ବୁଦେକ ତିନିଟି ୱିକେଟ୍ ହାସଲ କରି ଶ୍ରେଷ୍ଠ ବୋଲର ଭାବେ ପୁରସ୍କୃତ ହୋଇଥିବା ବେଳେ ଆୟୁଷ କୁମାର ମିଶ୍ର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଘୋଷିତ ହୋଇଥିଲେ। ମ୍ୟାଚ୍ଟିକୁ ଆଶୁତୋଷ ବାଗ, ସ୍ୱୟଂ ପୁଟେଲ ପରିଚାଳନା କରିଥିଲେ। ସଭା ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଶେଖ ମହମ୍ମଦ ୱାହିଦ। ଫିଲ୍ଡ ମ୍ୟାନେଜମେଣ୍ଟ ଦାୟିତ୍ୱ ବହନ କରିଥିଲେ ପୂର୍ବତନ ବରିଷ୍ଠ କ୍ରିକେଟର ସୁଦର୍ଶନ ବାଗ। କାର୍ଯ୍ୟକ୍ରମକୁ ସଫଳ କରିବାରେ ବିକାଶ ମିଶ୍ର, ସନ୍ତୋଷ ପାଣିଗ୍ରାହୀ, ରଞ୍ଜନ ଠାକୁର, ଶଶାଙ୍କର ପଟ୍ଟନାୟକ ଏବଂ ଅଭିଭାବକ ଶ୍ରୀ ଘିବେଲା, ଶ୍ରୀ ପୁଟେଲ ଓ ଶ୍ରୀ ମନପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। କୁନି ପ୍ରତିଭା ଅଖିଳେଶ କୁମାର ଠାକୁର, ତାନିଶ ପିହୁ ଓ ଶ୍ରେୟା ଦିଆ ମଧ୍ୟ କାର୍ଯ୍ୟକ୍ରମରେ ସକ୍ରିୟ ଭାଗ ନେଇଥିଲେ। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ଆଇପିଏଲ୍ ଫର୍ମାଟରେ 30 ଓଭର ବିଶିଷ୍ଟ ଭାବେ ଆୟୋଜିତ ହେବ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ନା, ଫଟୋ ଉଠେଇମା, ଟିକେ ଫଟୋ ଉଠେଇମା।